ତେଣୁ ଆପଣ ଆତ୍ମହତ୍ୟା କରିବାର କିଛି ଆବଶ୍ୟକତା ନଥିଲା। ଯେଉଁ କାରଣରୁ ମୁଁ ବାରମ୍ବାର କରି କହୁଛି, ଆ ପଛରେ କିଛି ଗୂଢ଼ ରହସ୍ୟ ରହିଛି। ତେଣୁ କେଉଁଠି ନା କେଉଁଠି ଏ ଘଟଣା ତାଙ୍କ ଆତ୍ମହତ୍ୟା ପଛର କହଣା ନୁହେଁ। ଏ ଭିଡ଼ିଓରେ ଯାହା କହୁଛି, ସେ ଭିଡ଼ିଓର ପଛରେ ଆଉ କିଛି କାହାଣୀ ରହିଛି। ତାର ଏମିତି ସେ ବଳବାନ, ଏମିତି ଟଙ୍କାବାଲା ଯେ ଖାଲି ଗୋଟେ ପରେ ଗୋଟେ ଛାଡ଼ୁଥିବ, ଗୋଟେ ପରେ ଗୋଟେ ଆଣୁଥିବ। ହରେ କୃଷ୍ଣ। ତାଙ୍କର ବାପା କହୁଛନ୍ତି, ସିଏ ମୋର ବନ୍ଧୁବାନ୍ଧବ, ସେ ପିଲାଟି ଆମର ବନ୍ଧୁବାନ୍ଧବ ଥିଲା, କହିଛି ନା ନାହିଁ? ଯଦି ଆଚ୍ଛା, ଆପଣଙ୍କ ବନ୍ଧୁବାନ୍ଧବ ଯିଏ ଅଛି, ଆପଣ ବାହା ହେଇଛନ୍ତି ନା ନାହିଁ ସେ ଜାଣିନି କି? ଶହେ ନିଶ୍ଚିତ ଜାଣିଛି। ଆ ପଛରେ ଆଉ ଗୋଟେ କଳା ବାଦଲ ଅଛି। ଗୋଟେ ଲୋକ ଜାଣିପାରିବନି, 5 ବର୍ଷ ଜଣଙ୍କ ସାଙ୍ଗେ ଲିଭିନରେ ରହିବ, ମାନେ ଜାଣିପାରିବନି ତାର ଭଲ କ'ଣ, ମନ୍ଦ କ'ଣ, ତାର ଫାଇନାନ୍ସିଆଲ ଷ୍ଟେବୁଲ୍ କ'ଣ, ତାର ସେ ଆଗରୁ ବାହା ହେଇଥିଲା କି ନାହିଁ। ଦେଖନ୍ତୁ, ଯଦି ମଧୁମିତା ଯେଉଁ ଆତ୍ମହତ୍ୟା ଘଟଣାଟାକୁ ଆପଣ ଦେଖିବେ, ଏଇଟା ଭାରି ସେନ୍ସିଟିଭ୍ କଥା ଅଟେ। ଯେଉଁ କଥାଟାକୁ, ଯେଉଁ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମକୁ ଲକ୍ଷେ ଥର ଚିନ୍ତା କରିବାକୁ ପଡ଼ୁଛି। କାହିଁକି? ମଧୁମିତା ଏକଧାରରେ ଜଣେ ସାମ୍ବାଦିକା, ସ୍ମାର୍ଟ ଝିଅ, ହାଇ କ୍ୱାଲିଫାଏଡ଼୍, ସବୁ ମାନେ ସର୍ବଗୁଣା ସମ୍ପନ୍ନା ଯଦି ଆପଣ କହିବେ। ସେ ଯେଉଁ ଆତ୍ମହତ୍ୟା କଲେ, ସେଟାକୁ ମୁଁ କେବଳ ନୁହେଁ, ସାରା ବିଶ୍ୱରେ ଥିବା କୋଣ ଅନୁକୋଣରେ ଥିବା ଯେଉଁ ଓଡ଼ିଆ ଲୋକମାନେ, ଯେଉଁମାନେ ସବୁ ନ୍ୟୁଜ୍ ଚ୍ୟାଲେଞ୍ଜ ଯେଉଁ ଚ୍ୟାନେଲମାନଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ଼ ଅଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଗୋଟିଏ ଜିନିଷ କହୁଛନ୍ତି, ଆତ୍ମହତ୍ୟା କ'ଣ ନିହାତି ଦରକାର ଥିଲା? ଆତ୍ମହତ୍ୟା ଗୋଟେ ଲୋକ କେତେବେଳେ କରେ? ସବୁବେଳେ ଚିନ୍ତା କରନ୍ତୁ, ଆତ୍ମହତ୍ୟା ସେତେବେଳେ କରିବ ଯେତେବେଳେ ତା ପାଖରେ ଆଉ କିଛି ବାଟ ନଥାଏ। ଆଉ କିଛି ବାଟ ନଥାଏ। ତୁମ ପାଖେ ବାଟ ହିଁ ବାଟ। ଆପଣ ଜଣେ ଏକଧାରାରେ ସାମ୍ବାଦିକା, ରାତି ପାଇଲେ ଏଇଭଳି ଏକ୍ସଟ୍ରା ମ୍ୟାରିଟାଲ ଜିନିଷ ଗୁଡ଼ାକୁ ଆପଣ ନିଜେ ଥମ୍ବନେଲ୍ ତିଆରି କରୁଥିଲେ, ଅମକ ଲୋକଙ୍କୁ ଅମକ ନେଇଗଲା କରୁଥିଲେ। ତେଣୁ ଆପଣ ଜାଣିଛନ୍ତି ଏଇଟା ହେଉଛି ଗୋଟେ ରେଗୁଲାର ଘଟଣା ବର୍ତ୍ତମାନ। ପ୍ରଥମ କଥା, ଆପଣ ଜଣେ ହାଇ କ୍ୱାଲିଫାଏଡ଼୍, ହାଇ କ୍ୱାଲିଫାଏଡ଼୍ ଭିତରେ ଆପଣଙ୍କ ଚିନ୍ତା, ମସ୍ତିଷ୍କର ଚିନ୍ତାଧାରା ହାୟର ଲେବୁଲରେ ରହିବା କଥା, ବ୍ରଡ୍ ମେଣ୍ଟାଲିଟି ହେବା କଥା, ତାକୁ ବି ଛାଡ଼ିଗଲେ। ଥାର୍ଡ଼ ଜିନିଷକୁ ଆସନ୍ତୁ। ଆପଣ ମାନେ ନିର୍ମୂଳି ନୁହନ୍ତି। ନିର୍ମୂଳି ମାନେ କ'ଣ? ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେଇକି ଖାଇବା। ଆପଣ ନିଜେ ରୋଜଗାର କରନ୍ତି, ପରିଶ୍ରମ ଜାଣିଛନ୍ତି, ରୋଜଗାର କରିବା ଜାଣିଛନ୍ତି ଏବଂ ଚ୍ୟାଲେଞ୍ଜିଂ କାମରେ ଥିଲେ ଆପଣ। ତେଣୁ ଆପଣ ନିଜେ ରୋଜଗାର କରୁଛନ୍ତି ମାନେ ଆପଣଙ୍କର ଡରିବାର କିଛି କାରଣ ନାହିଁ। ହଁ, ତେଣୁ ଏବଂ ଆପଣ ଜାଣିଛନ୍ତି କୋର୍ଟ କଚେରୀ ଅଛି, ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଅଛନ୍ତି ନା ନାହିଁ? ତେଣୁ ଆପଣ ଆତ୍ମହତ୍ୟା କରିବାର କିଛି ଆବଶ୍ୟକତା ନଥିଲା। ଯେଉଁ କାରଣରୁ ମୁଁ ବାରମ୍ବାର କରି କହୁଛି, ଆ ପଛରେ କିଛି ଗୂଢ଼ ରହସ୍ୟ ରହିଛି। ଦବା ଆଉ ମରିବାକୁ କେହି ଆଜ୍ଞା ଭଲ ପାଆନ୍ତିନି। ଦବା ଏବଂ ମରିବା ପାଇଁ କେହି ଭଲ ପାଆନ୍ତି ନାହିଁ। ଆମ ଦେହରେ ଗୋଟେ ଆଲପିନ୍ କଣ୍ଟା ଯଦି ଫୋଡ଼ି ହେଇଯାଉଛି, ଆଲପିନ୍ କଣ୍ଟା, ଆମ କେତେ ପେନ୍ ହେଉଛି, ଓଫ୍, ବଡ଼ କଷ୍ଟଦାୟକ। ଇଏ ସର୍ ନୁ। ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକ କେଉଁ ସ୍ତରରେ ଯାଇକି ପହଞ୍ଚିଲେ ବ୍ରିଜ୍ ଉପରୁ ଡେଇଁ କିମ୍ବା ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବ। ଥରେ ଭାବନ୍ତୁ, ଥରେ ଆଖି ମୁଜିକି ଭାବନ୍ତୁ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇଥିବ ସିଏ। ଥରେ ଭାବନ୍ତୁ, ନିଜକୁ ଥରେ ସେଇ ଜାଗାରେ ନେଇକି ଠିଆ କରନ୍ତୁ। ତେଣୁ କେଉଁଠି ନା କେଉଁଠି ଏ ଘଟଣା ତାଙ୍କ ଆତ୍ମହତ୍ୟା ପଛର କହଣା ନୁହେଁ। ଏ ଭିଡ଼ିଓରେ ଯାହା କହୁଛି, ସେ ଭିଡ଼ିଓର ପଛରେ ଆଉ କିଛି କାହାଣୀ ରହିଛି, ଯେଉଁ କାହାଣୀଟା ସେ ବର୍ଣ୍ଣନା କରିପାରି ନାହାନ୍ତି। ସେ କାହାଣୀଟାକୁ ଇନଭେଷ୍ଟିଗେସନ୍ କରିବା ଦାୟିତ୍ୱ କାହାର? ଇନଭେଷ୍ଟିଗେଟିଂ ଅଫିସର। ଆଉ କିଏ ଅଛି? ସେଇ ଯେଉଁ ପୂର୍ବଦିନ ରାତିରେ ସମ୍ପୃକ୍ତ ପୋଲିସ ଅଧିକାରୀ, ସିଏ ହିଁ ଗୋଟିଏ ମୂକ ସାକ୍ଷୀ, ଯିଏ ଏ ଘଟଣା ପଛର ରହସ୍ୟଟାକୁ ଉନ୍ମୋଚନ କରିପାରିବେ, ଆଉ କେହି କହିପାରିବେନି। ବୁଝିପାରିଲେ ମୋ କଥା? ଯିଏ ଏଇ ଯେଉଁ ରହସ୍ୟ ଯେଉଁ ଅଛି, ଏଇ ଯେଉଁ ରହସ୍ୟର ଉନ୍ମୋଚନ କରିପାରିବେ। ବୁଝିପାରିଲେ ମୋ କଥା, ହଁ କି ନାହିଁ? ତେଣୁ କେଉଁଠି ନା କେଉଁଠି ଯଦି ପ୍ରତିଟି ଜିନିଷକୁ ଆପଣ ଚିନ୍ତନ କରିବେ, ପ୍ରତି ଜିନିଷକୁ ଚିନ୍ତନ କରିବେ, ଆପଣ ବୁଝିଯିବେ ଯେ ସବୁ ଜିନିଷର ଆତ୍ମହତ୍ୟାଟା କୌଣସି ପ୍ରକାର ଭାବରେ ସଲ୍ୟୁସନ୍ ନୁହେଁ। ଯେଉଁମାନେ ଆତ୍ମହତ୍ୟା ପାଇଁ ତାକୁ ବର୍ତ୍ତମାନ ପ୍ରବର୍ତ୍ତ ହେଉଛନ୍ତି, ହଁ ବଢ଼ିଆ କଲା, କରିଦେଲା, କିଏ କହୁଛି ଓହ ତାକୁ ବାନ୍ଧି ଦିଅ, କେଉଁଠି ନା କେଉଁଠି ସେମାନେ ମଧ୍ୟ ଇନଡାଇରେକ୍ଟଲି ଦୋଷୀ ହେବାକୁ ଯାଉଛନ୍ତି। କାହିଁକି? ମନେକର ଗୋଟେ ଅନେକ ଜାଗାରେ ଆପଣ ଦେଖିବେ ଗୋଟେ କହାବତ ଅଛି, ଘଇତା ମରୁ ପଛେ ସଉତୁଣୀ ହଉ। ମୁଁ କହୁନି, ଏଇଟା ଉପର ବହୁତ ଲୋକ କଥା ଅଛି ଏବଂ ବହୁତ ପୂର୍ବଜମାନେ କହିଛନ୍ତି। ତାର ଅର୍ଥ ହେଉଛି କ'ଣ? ଘଇତା ମରୁ କିନ୍ତୁ ସଉତୁଣୀ ଦରକାର। ସେମାନେ ବୁଝିପାରୁନାହାନ୍ତି, କାଚ ଘର ଭିତରେ ଠିଆ ହେଇ ଅନ୍ୟକୁ ଟେକା ମାରିଲେ ପ୍ରଥମେ ତାଙ୍କ ଘରଟା ଭାଙ୍ଗେ। ଆରେ ତୁମେ ତ ସଂସାରରୁ ଚାଲିଗଲ, ନ୍ୟାୟ ପାଇଲ କି? ଯଦି ତାର କାହା ସାଙ୍ଗେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି କି ଗୋଟେ କ'ଣ ଅଛି କି ସେ ତୁମକୁ ଛାଡ଼ପତ୍ର କରିଦେବାକୁ ଚାହୁଁଥିଲା, ଛାଡ଼ପତ୍ର is so easy, ଏତେ ସୁବିଧା ଛାଡ଼ପତ୍ରଟେ ହେବା ଆପଣ ଭାବିପାରୁଛନ୍ତି? 2012ରୁ ସେ ଲୋକଟା ଚାକିରି କଲାଣି, ଯାହା ମିଡ଼ିଆରେ କହୁଛି। ବର୍ତ୍ତମାନ 2024, ମାନେ 12 ବର୍ଷ ହେଲାଣି। ଆଉ ସେ ଚାକିରି କରିବ କେତେ? 3 ବର୍ଷ। କାହିଁକିନା ମିଲିଟାରୀରେ ଜେନେରାଲି 15 ବର୍ଷ ନା କ'ଣ କରନ୍ତି ପରା ବୋଧେ। ତ ଆଉ 3 ବର୍ଷ। ତାର ଏମିତି ସେ ବଳବାନ, ଏମିତି ଟଙ୍କାବାଲା ଯେ ଖାଲି ଗୋଟେ ପରେ ଗୋଟେ ଛାଡ଼ୁଥିବ, ଗୋଟେ ପରେ ଗୋଟେ ଆଣୁଥିବ। ହରେ କୃଷ୍ଣ। ହଁ, ତେଣୁ କେଉଁଠି ନା କେଉଁଠି ଯଦି ଚିନ୍ତନ କରିବେ, 5 ବର୍ଷ ଧରି ଇଏ ତାଙ୍କ ସାଙ୍ଗେ ଲିଭ୍ ଇନ୍ରେ ରହୁଥିଲେ, ଇଏ ସର୍ ନୋ? ଇଏ କହିଲେ ସିଏ ଡିଭୋର୍ସି ବୋଲି ଆମେ ଜାଣିନଥିଲୁ, ଇଏ ସର୍ ନୋ? ସେ ନିଜେ କହିଛନ୍ତି। କିନ୍ତୁ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟଟା ଯଦି ଆପଣ ଭଲ କରି ଦେଖିବେ, ରିଭ୍ୟୁ କରିକି ଥରେ ଦେଖନ୍ତୁ, ତାଙ୍କର ବାପା କହୁଛନ୍ତି ସିଏ ମୋର ବନ୍ଧୁବାନ୍ଧବ, ସେ ପିଲାଟି ଆମର ବନ୍ଧୁବାନ୍ଧବ ଥିଲା, କହିଛି ନା ନାହିଁ? ଯଦି ଆଚ୍ଛା ଆପଣଙ୍କ ବନ୍ଧୁବାନ୍ଧବ ଯିଏ ଅଛି, ଆପଣ ବାହା ହେଇଛନ୍ତି ନା ନାହିଁ ସେ ଜାଣିନି କି? ଶହେ ନିଶ୍ଚିତ ଜାଣିଛି। ଆ ପଛରେ ଆଉ ଗୋଟେ କଳା ବାଦଲ ଅଛି ନିଶ୍ଚିତ ଭାବରେ। ତେଣୁ ପ୍ରତିଟି ଜିନିଷକୁ ତର୍ଜମା କରିବା ଦରକାର। ଆପଣଙ୍କର ସେ ବନ୍ଧୁବାନ୍ଧବ, ଆପଣ ବାଜା ବାଜିଲା, ବାଣ ଫୁଟିଲା, ଅନେକ କଥା ହେଲା, ମେହେନ୍ଦି ହେଲା, ଏସବୁ କେତେ କଥା ହେଲା, ତାପରେ ବାହାଘର ହେଲା, ହଁ କି ନାହିଁ? ତାପରେ ଆମ ରିପୋର୍ଟର ବାହାଘର ମାନେ ଅଲଗା ପ୍ରକାର, ଆହୁରି ପୁରା ନେତା ମନ୍ତ୍ରୀ ଆସିବେ, ସେ ଯିବାକୁ ବାଧ୍ୟ। ମନେକର ମୋତେ ଆମର ରିପୋର୍ଟର ଜଣେ କିଏ କାର୍ଡ଼ଟେ ଦେଉଛି, କୋର୍ଟ ସିଆଡ଼େ ଭାଡ଼ ମେ ଯାଉ, କୋର୍ଟ ଛୁଟି ହେଇଯାଉ ସେଦିନ, କିନ୍ତୁ ରିପୋର୍ଟର ବାହାଘର ଆଟେଣ୍ଡ କରିବାକୁ ବାଧ୍ୟ। କାହିଁକି? ସେ ରାତି ପାଇଲେ ମୁହଁ ଚାହୁଁଛି, ଆମର ଆସିନଥିଲେ, ସେ ଲିଷ୍ଟ କରୁଛନ୍ତି କିଏ କିଏ ଆଇଲେନି। ତେଣୁ ବାଧ୍ୟ, ବୋପାରାଣେ ଢିଙ୍କି ଗିଡ଼ି, ଆଗ ଯିବୁ ସେଠିକି, ତାପରେ ଆଉ ଯୁଆଡ଼େ ଯିବୁ। ବୁଝିପାରୁଛନ୍ତି? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଚିନ୍ତା କରିବେ, ମୁଁ ଏଟାକୁ ଗ୍ରହଣ କରେ। ସମାଜରେ ସମସ୍ତେ ମୋତେ ଗାଳି ଦେଉଛନ୍ତି ଲୋକ, ଆପଣ ସୋସିଆଲ ମିଡ଼ିଆରେ ବି ଦେଖିବେ ବହୁତ ପ୍ରକାର ଗାଳି ଦେଉଛନ୍ତି, କିଏ ପଚାରୁଛି ସେଇଟା ଗାଳିରେ? ମୁଁ ସେଇଟା ଦେଖେନି। କିନ୍ତୁ କଥାଟା ହେଉଛି କ'ଣ, ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। ଗୋଟେ ଲୋକ ଜାଣିପାରିବନି 5 ବର୍ଷ ଜଣଙ୍କ ସାଙ୍ଗେ ଲିଭିନ୍ରେ ରହିବ, ମାନେ ଜାଣିପାରିବନି ତାର ଭଲ କ'ଣ ମନ୍ଦ କ'ଣ, ତାର ଫାଇନାନ୍ସିଆଲ ଷ୍ଟେବୁଲ୍ କ'ଣ, ତାର ସେ ଆଗରୁ ବାହା ହେଇଥିଲା କି ନାହିଁ, ଜାଣିପାରିବ ନା ନାହିଁ? ନିଶ୍ଚିତ ଜାଣିପାରିବ ଆଜ୍ଞା। ଆପଣ 5 ଦିନ ରହିକି ଆମେ ଷ୍ଟଡି କରୁଛୁ, ଗୋଟେ ଲୋକ ଆକ୍ୟୁଜ୍କୁ ନେଇ କାଠଗଡ଼ା ଠିଆ କରୁଛୁ, ଜାଣୁଛୁ, ଅଧଘଣ୍ଟେ ପୂର୍ବରୁ ତା ବିଷୟରେ ଷ୍ଟଡି କରିକି ଆମେ ତା ଭିତରେ କାଗଜପତ୍ର ବାହାର, ତା ଭିତରେ ଖୋଳତାଡ଼ ମାରୁ ଅଧଘଣ୍ଟେ। ମୋତେ କାଠଗଡ଼ାରେ ମୁଁ ଅଧଘଣ୍ଟେ ପୂର୍ବରୁ ଦେଖୁଛି ତାକୁ ନା, ମୁଁ ତାର କାଗଜପତ୍ର ବାହାର କରି କ'ଣ କରିଥିଲା କ'ଣ ନାହିଁ, ସେଇ ଟିକିରେ ତାକୁ ଝାଳ ବୁହାଉଛୁ, କହୁଛୁ ନା ନାହିଁ? 5 ବର୍ଷ ଆଜ୍ଞା, small not a small things. ଛୁଆଟେ ଜନ୍ମ ହେଇଥିଲେ ସେ 4 ବର୍ଷର ଛୁଆ ହୁଅନ୍ତାଣି, ବୁଝିପାରୁଛନ୍ତି? ତେଣୁ ଯଦି ମାନେ ଇଏ କହିଲେ 2023ରେ ଆମେ ଜାଣିଲୁ, ଏଇଟା ମୁଁ ଗ୍ରହଣ କରିପାରୁନି।